ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ଶଙ୍ଖବତୀ ରାଜ୍ୟର ସମସ୍ତ ପ୍ରଜାଗଣକୁ କୁଶଳରେ ରଖିଥା ପ୍ରଭୁ, ଏତିକି ମୋର ନିବେଦନ। ହଁ ପ୍ରଭୁ, ଏତିକି ମୋର ନିବେଦନ। ହେଲେ ମହାମନ୍ତ୍ରୀ ବିଦ୍ୟାଧର, କି ସୁନ୍ଦର ଏ ମୋର ଶଙ୍ଖବତୀ ରାଜ୍ୟ!
ଅତି ସୁନ୍ଦର ମହାରାଜ।
ସୁଶୋଭିତ ହୋଇଛି ଏହି ମୋର ଶଙ୍ଖବତୀ ପୁର। ହଁ ମହାମନ୍ତ୍ରୀ, ମହ ମହ ବାସନାରେ ମହକି ଉଠୁଛି ଏଇ ମୋର ରାଜ ଦରବାର। ହେଲେ ମହାମନ୍ତ୍ରୀ, ଆସ ଆସ, କିଛି ସମୟ ପରିଭ୍ରମଣ କରିବା ଯିବା।
ତେବେ ଠିକ ଅଛି ମହାରାଜ।
ତେବେ ଆସନ୍ତୁ ମହାମନ୍ତ୍ରୀ। କେତେ ସୁନ୍ଦର ଦିଶେ ଏହି ମୋର ଶଙ୍ଖ।
ମହାମନ୍ତ୍ରୀ, କି ସୁନ୍ଦର ଆମର ଏଇ ରାଜ ଦରବାର! ମହାମନ୍ତ୍ରୀ ବିଦ୍ୟାଧର, ବର୍ତ୍ତମାନ କଥା ମନ୍ତ୍ରୀ, ଏବଂ ଶଙ୍ଖବତୀ ରାଜ୍ୟର କୁଶଳ ବାରତା।
ମହାରାଜ!
ହଁ ମହାମନ୍ତ୍ରୀ।
ଭଗବାନଙ୍କ ଅପାର କରୁଣାରୁ ରାଜ୍ୟଟା ବେଶ ଭଲରେ ଅଛି ମହାରାଜ।
ଠିକ କହୁଛ ମହାମନ୍ତ୍ରୀ।
ଏବଂ ସମସ୍ତ ରାଜ୍ୟବାସୀ ମଧ୍ୟ କୁଶଳ ମଙ୍ଗଳରେ ଅଛନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏ ଠିକ ଅଛି ମହାମନ୍ତ୍ରୀ।
ମହାରାଜ।
ବର୍ତ୍ତମାନ ମୁଁ ଗୋଟିଏ କଥା ପାଇଁ ମନ ମୋର ହେଉଛି ଅସ୍ଥିର।
କି କଥା ମହାରାଜ?
ହଁ ମହାମନ୍ତ୍ରୀ।
ମହାରାଜ।
ମୋର ହେଉଛି
ହଁ ମହାରାଜ।
ବଡ଼ ରାଣୀ ସୁମତି ଗର୍ଭରୁ ଗୋଟିଏ ମାତ୍ର ଝିଅ, ନା ତାର ଚାରୁକଳା।
ତାହା ତ ଠିକ କଥା ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସାନ ରାଣୀ ଗର୍ଭରୁ ଗୋଟିଏ ମାତ୍ର ପୁଅ, ନା ତାର ଅମର କୁମାର।
ତାହା ମଧ୍ୟ ଠିକ ମହାରାଜ।
ହେଲେ ମହାମନ୍ତ୍ରୀ, ତା ପୂର୍ବରୁ ରଖିଛି ମୁଁ ଅନ୍ୟ ବଂଶର ଏକ ପୁଅ ସୁଧୀରକୁ ପୋଷ୍ୟ ପୁତ୍ର ଭାବେ।
ମହାରାଜ। ତାହା ମଧ୍ୟ ଠିକ। ହଁ ମହାରାଜ।
ହେଲେ ମହାମନ୍ତ୍ରୀ, ବର୍ତ୍ତମାନ ମୁଁ ଭାବି ପାରୁନାହିଁ କାହାକୁ ଦେବି ଏ ଶଙ୍ଖବତୀର ରାଜସିଂହାସନ।
ମହାରାଜ।
ହଁ ମହାମନ୍ତ୍ରୀ।
ଛୋଟ ମୁହେଁ ବଡ କଥା ମହାରାଜ।
କୁହନ୍ତୁ ମହାମନ୍ତ୍ରୀ।
ଆପଣ ସାନରାଣୀ ମାଙ୍କ ପୁଅ ଅମରକୁ ସିନା ଏ ଶଙ୍ଖବତୀ ରାଜ୍ୟର ରାଜସିଂହାସନ ଦେବା କଥା, ଆଉ ଆପଣ କହୁଛନ୍ତି ଗୋଟାଏ ଅନ୍ୟ ବଂଶର ପୋଷ୍ୟ ପୁତ୍ରକୁ ଆଣି ଏ ଶଙ୍ଖବତୀ ରାଜ୍ୟର ରାଜା କରିବା ପାଇଁ। ନା ମହାରାଜ, କଥାଟା ଟିକେ ଅସୁନ୍ଦରିଆ ହେଉଛି ମହାରାଜ।
ହେଲେ ମହାମନ୍ତ୍ରୀ, ତୁମେ ଭୁଲ ବୁଝୁଛ ମହାମନ୍ତ୍ରୀ।
ମହାରାଜ।
ସୁଧୀର ମୋର ପୋଷ୍ୟ ପୁତ୍ର ହେଲେ ମଧ୍ୟ ତାକୁ ମୋର ବଡ଼ ପୁଅ ହିସାବରେ ଲାଲନ ପାଳନ କରି ଛୋଟରୁ ବଡ଼ କରିଛି।
ଆଜ୍ଞା ମହାରାଜ।
ଏଣୁ ମୁଁ ଭାବିଛି ମହାମନ୍ତ୍ରୀ, ତାକୁ ଏକା ଦେବେ ଶଙ୍ଖବତୀର ରାଜସିଂହାସନ।
ତେବେ ଯାହା ଆପଣଙ୍କ ଇଚ୍ଛା ମହାରାଜ।
ହେଲେ ମହାମନ୍ତ୍ରୀ, ଏ କଥାଟା ଆମ ଦୁଇ ରାଣୀଙ୍କୁ ଜଣେଇ ଦେବା।
ମହାରାଜ। ତେବେ ଠିକ ଅଛି ମହାରାଜ।
ତେବେ ଚାଲନ୍ତୁ ମହାମନ୍ତ୍ରୀ।
ହଁ ମହାରାଜ। ଦୁର୍ଗା କାଳୀ ମହେଶ୍ୱରୀ ଛିନ୍ନମସ୍ତା ଭୈରବୀ ମାତଙ୍ଗୀ ବଗଲାମୁଖୀ ଭଦ୍ରକାଳୀ ତ୍ରିନୟନା ରକ୍ତବର୍ଣ୍ଣ ଶାକମ୍ଭରୀ ଶୂଳଧାରିଣୀ ନମୋସ୍ତୁତେ।
ଏ ରାଜା ସୁଧୀର, ତୁ ପୁଣି କଣ କହିଗଲୁ? ଏ ଶଙ୍ଖବତୀ ରାଜ୍ୟର ରାଜା ପୋଷ୍ୟପୁତ୍ର ସୁଧୀରକୁ କରିବା ପାଇଁ ଆମେ ନାଇବେ ରାଜା। ଏ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ଗୋଟାଏ ଗୋଟାଏ ଅଭିନେତା ଓ ଅଭିନେତ୍ରୀ। ଠିକ ସେମିତି ଏ ସମାଜ ହଉଛି ଗୋଟାଏ କୁରୁକ୍ଷେତ୍ର। ଆଉ ଏ କୁରୁକ୍ଷେତ୍ରରେ ମୁଁ ଗୋଟାଏ ପ୍ରକାରର ଶକୁନି। ମୁଁ ଏମିତି କୂଟ ଚକ୍ରାନ୍ତ କରିବି ଯେ ଦେଖିବ ଏ ଶଙ୍ଖବତୀ ରାଜ୍ୟର ରାଜା କିଏ ହଉଛି, ସାନରାଣୀର ପୁଅ ଅମର ନା ସେ ପୋଷ୍ୟ ପୁତ୍ର ସୁଧୀର। ସମସ୍ତେ ଗଲେ ଗଲେ ଗଲେ, ମୁଁ ଯିବି ପତ୍ରେ ପତ୍ରେ। ନାମ ମୋର ବିଦ୍ୟାଧର ବିଦ୍ୟାରାଣୀ। ବିଦ୍ୟାଧର ନାମ ଅଟେ ମୋର, ମୁଁ ରାଜାଙ୍କର ମହାମନ୍ତ୍ରୀ ବିଦ୍ୟା ବଳିଆର। ବାହୁବଳ ପରାକ୍ରମ ଶତ୍ରୁ ସବକାର ଯମ, ବାହୁବଳ ପରାକ୍ରମ ଶତ୍ରୁ ସବକାର ଯମ, ରୂପ ମୋର ଅଟେ ଭୟଙ୍କର, ମୁଁ ରାଜାଙ୍କର ମହାମନ୍ତ୍ରୀ ବିଦ୍ୟା ବଳିଆର। ହଁ, ମୁଁ ହେଉଛି ଏ ଶଙ୍ଖବତୀ ରାଜ୍ୟର ମହାମାନ୍ୟ ମହାମନ୍ତ୍ରୀ ବିଦ୍ୟାଧର। ହେଲେ ମୁଁ ଏ ସମସ୍ତ କୂଟ କାର୍ଯ୍ୟରେ ସଫଳ ହେବାକୁ ହେଲେ କାହାକୁ ନା କାହାକୁ ମୋ ହାତ ମୁଠାକୁ ତ ଆଣିବାକୁ ପଡିବ ନା। ଆଉ ମୁଁ ଏମିତି କୂଟ କାର୍ଯ୍ୟ କରିବି ଯେ ଏ ଶଙ୍ଖବତୀ ରାଜ୍ୟର ସାନ ରାଣୀ କୁମତୀକୁ ମୁଁ ହାତ ମୁଠାକୁ ନିଶ୍ଚୟ ଆଣିବି। ଆଉ ମୋ ପ୍ରେମରେ ଏମିତି ଛଳନା କରିବି ଯେ ସେ ରାଣୀ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟର ହାତ ବଢ଼ାଇବେ। ତେବେ ଡେରି କାହିଁକି? ମୁଁ ଯାଏ ଏ ଶଙ୍ଖବତୀ ରାଜ୍ୟର ସାନ ରାଣୀ କୁମତୀଙ୍କୁ ଟିକେ ସାକ୍ଷାତ କରେ। ତେବେ ମୁଁ ଆସୁଛି।